ଆଜି ଆମେ ଗୋଟେ ଜଳଖିଆ ବନେଇବା, ଯାହା ଅତି ସହଜରେ ପ୍ରସ୍ତୁତ ହେବ, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେବ। ଏହା ଆଗରେ ଆପଣ ଦେଖିବେ, ଇଡ଼ଲି, ଚକୁଳି, ଦୋସା ଯାହା ବି କରିଛନ୍ତି, ଖାଇଛନ୍ତି, ସମସ୍ତଙ୍କ ଉପରେ ଏ ଜଳଖିଆଟି ରହିବ। ବନେଇବା ସହଜ, ଖାଇବାକୁ ଟେଷ୍ଟି, ପୁରା ହେଲ୍ଦି। ମାତ୍ର ଗୋଟେ ଚାମଚ ତେଲରେ ଏହା ପ୍ରସ୍ତୁତ ହେବ, କିନ୍ତୁ ଏତେ ଟେଷ୍ଟ ତା'ର ଭଲ ରହିବ। ଆପଣ ଯଦି ଥରେ ୟାକୁ ବନେଇବେ, ବାରମ୍ବାର ବନେଇବାକୁ ଚାହିଁବେ। ଆଉ ଏଇଟା ଏହାର ମାନେ ସ୍ପେଶାଲ ଇଏ ରହୁଛି, ଏଥିରେ ଆମେ ଦହି ବି ବ୍ୟବହାର କରୁନେ, କୌଣସି ପ୍ରକାରର ସୁଜି ବ୍ୟବହାର କରୁନେ, ଦହି ବ୍ୟବହାର କରୁନେ, କିନ୍ତୁ ବି ଏଇଟା ଏତେ ନରମ, ଏତେ ଫ୍ଲଫି, ଏତେ ବଢ଼ିଆ ରହିବ। ଆପଣ କଲା ପରେ ଦେଖିବେ। ଆଶା କରିବି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ସ୍କିପ୍ ନ କରି ମୋର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣମାନଙ୍କୁ ପ୍ରଥମେ ସମସ୍ତଙ୍କୁ ହେଲ୍ଥ ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ନୂଆ ଜଳଖିଆ।
ଆଜିର ଏଇ ହେଲ୍ଦି ବ୍ରେକଫାଷ୍ଟ ପାଇଁ ପ୍ରଥମେ ଆମେ ନେଇଛେ ଏଠି ଗୋଟେ କପ୍ ଚାଉଳ। ଆମର ଯେଉଁ ନର୍ମାଲ୍ ପିଠା ଚାଉଳ ହୋଇଥାଏ ଘରେ, ଯେଉଁ ଚାଉଳ, ନର୍ମାଲ୍ ଚାଉଳ, ତାକୁ ଆମେ ନେଇଛେ। ଭଲ ଭାବରେ ଧୁଆ ଧୁଇ କରିନେବା। ଧୁଆ ଧୁଇ କରିକି ମୁଁ ଆଣୁଛି। ଧୋଇକି ନେଇ ଆସିଲେ। ଏବେ ଏଥିରେ ଆମେ ଦେବା ପୁରା ଗରମ ପାଣି। ଏକଦମ ଦେଖନ୍ତୁ, ପୁରା ପାଣି ଧୂଆଁ ବାହାରୁଥିବ। ଆମେ ଏଠି ପାଣିରେ ଏକୁ ଭିଜେଇବା, ଗରମ ପାଣିରେ, ଯାହାଦ୍ୱାରା କ'ଣ ହେବ, ଆମର ଚାଉଳ ଭିଜିବାକୁ ବହୁତ କମ୍ ସମୟ ଲାଗିବ। ଆମେ ଯେହେତୁ ଏଇଟା ଫଟାଫଟ ବନେଇବା, ଆମେ ବିଲକୁଲ ମାନେ ଓଭରନାଇଟ୍ ସୋକ୍ କରିନେ, କିଛି କରିନେ, ତେଣୁ ଗରମ ପାଣିରେ ଚାଉଳକୁ ଆମେ ଭିଜେଇବା। ତ ନେଉଛେ ଗୋଟେ କପ୍ର ଚାରି ଭାଗରୁ 1/4 କପ୍, ଚାରି ଭାଗରୁ ଗୋଟେ ଭାଗ ଆମେ ନେଲେ ଚୁଡ଼ା। ନର୍ମାଲ୍ ଯେଉଁ ଚୁଡ଼ା ଆମେ ଚକଟିକି ଖାଇଥାଉ, ସେଇ ନର୍ମାଲ୍ ଚୁଡ଼ା। ୟାକୁ ଦୁଇ ତିନି ଥର ଭଲକି ଧୋଇଦେବା। ଚୁଡ଼ାର ଯେଉଁ ଧୂଳି ମଳି ଥିବ ସବୁ ବାହାରିଯିବ। ଚୁଡ଼ାକୁ ଆମେ ଧୋଇ ଆଣିଲେ, ଚୁଡ଼ାକୁ ମଧ୍ୟ ଆମେ କ'ଣ କରିବା, ଆମର ଚାଉଳ ସାଙ୍ଗରେ ମିଶାଇଦେବା। ବାସ୍।
ଚୁଡ଼ା ଆଉ ଚାଉଳକୁ ଭିଜେଇକି ଆମେ ଅଧଘଣ୍ଟା ପାଇଁ ରଖିଦେବା ବା ଘଣ୍ଟାଟେ ପାଇଁ ରଖିଦେବା। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ରାତିରୁ ବି ଭିଜେଇକି ରଖିପାରନ୍ତି ବା 3-4 ଘଣ୍ଟା ବି ଭିଜେଇକି ରଖିପାରନ୍ତି। ତ ବର୍ତ୍ତମାନ ପାଇଁ ଆମେ ଅଧଘଣ୍ଟା ପାଇଁ ତାକୁ ଭିଜେଇକି ରଖିନେବା।
ଏବେ କ'ଣ କରିବା, ମିକ୍ସି ଜାର୍ ନେବା। ଚୁଡ଼ା ଆଉ ଚାଉଳକୁ ଆମେ ମିକ୍ସି ଜାର୍ରେ ଭଲ ଭାବରେ ଛାଣିକିରି ପକାଇ ନେବା, କାହିଁକିନା ପାଣି ଆମେ ବହୁତ କମ୍ ଦେବା। ପାଣି ଦେଖିବେ, ପାଣିଟାକୁ ବହୁତ କମ୍ ଦେବେ, ଯାହାଦ୍ୱାରା କି ଆମର ପୁରା ଚିକଣ ପେଷ୍ଟ କରିବା ଆମର ଦରକାର ଅଛି। ତ ଚିକଣ ପେଷ୍ଟ କରିବାକୁ ହେଲେ ଆପଣ ପାଣିର କ୍ୱାଣ୍ଟିଟିଟା ନିହାତି ଭାବରେ ଏକଦମ ଆବଶ୍ୟକ ଅନୁସାରେ ଦେବେ, ଯେତିକି ଦରକାର ସେତିକି। ପଛରେ ବରଂ ପାଣି ଆମେ ମିଶାଇ ପାରିବା। ତା ସାଙ୍ଗରେ ମୁଁ ନେଉଛି ନଡ଼ିଆ କୋରା। ନଡ଼ିଆ କୋରା କେତେ? 4 ଚାମଚ, ବଡ଼ ଚାମଚ 4 ଚାମଚ ବା ଅଧା ଫାଳେ ନଡ଼ିଆରୁ ଟିକେ କମ୍। ଆପଣ ଖଣ୍ଡ ନଡ଼ିଆ ବି ପକାଇ ପାରନ୍ତି, ତାର ଚୋପା ଛଡ଼େଇ ଦେଇକି। ବାସ୍, ଏଠି ମୁଁ 4 ଚାମଚ ନେଉଛି ନଡ଼ିଆ କୋରା। କୋରା ଗିନାରେ ପାଣି ଦେଉଛି। ପାଣି ଆପଣ ବହୁତ କମ୍ ପାଣି ଆମେ ଦେବା, ମାନେ 4-5, ଯେତିକି ଦରକାର ଆମର, 4-5 ଚାମଚ ପାଣି ଦେବା। ଛୋଟିଆ ଟିପ୍ସଟେ, କିନ୍ତୁ ଆପଣ ଯଦି ଏଇଟାକୁ ମାନେ ସ୍କିପ୍ କରିଯିବେ, ତାହେଲେ ପିଠାଟି ଜମା ଭଲ ହେବନି। କାହିଁକିନା ଚାଉଳର ଯେଉଁ ବାଟିବା ଆମେ, ସେଇଟା ଜମା ଚିକଣ ହେବନି। ଚିକଣ ନହେଲେ ପିଠା ଆମର ଠିକ୍ସେ ହେବନି, ଜଳଖିଆଟା ଆମର ଏକଦମ ପରଫେକ୍ଟଲି ବନିବନି। ତ ଏବେ ଆମେ ଚାଉଳକୁ, ନଡ଼ିଆ ଆଉ ଚୁଡ଼ାକୁ ବାଟିକି ନେଇ ଆସୁଛେ। ଆମେ ଚାଉଳକୁ ଭିଜେଇକି ନେଇ, ମାନେ ବାଟିକି ନେଇ ଆସିଛେ। ଆଉ ଦେଖନ୍ତୁ, ଚାଉଳ ଆମର କେତେ ମାନେ ଏତିକି ହିଁ ତା'ର କନସିଷ୍ଟେନ୍ସି ରହିବ ଆଉ କେତେ ଚିକଣ ଭାବରେ ଇଏ ବାଟି ହେଇଛି। ଆପଣ ଯଦି ଚାଉଳକୁ ଓଭରନାଇଟ୍ ତ ସୋକ୍ କରିଥିବେ, କିଛି ଅସୁବିଧା ନାହିଁ ଚିକଣ ବାଟିବାରେ। କିନ୍ତୁ ଯଦି ଆପଣ ଗରମ ପାଣିରେ ପକାଉଛନ୍ତି, କ୍ୱାଣ୍ଟିଟି ପାଣି ବହୁତ କମ୍ ଦେଇକରି ଯଦି ଏତିକି କନସିଷ୍ଟେନ୍ସି ରଖିବେ, ତାହେଲେ ଆପଣଙ୍କର ପୁରା ଚିକଣ ଭାବରେ, ପୁରା ଚିକଣ ଭାବରେ ଆମେ ଚାଉଳକୁ ବାଟି ପୁରା ବଢ଼ିଆ ଭାବରେ। ଆଚ୍ଛା, ଯଦି ନଡ଼ିଆ ଆପଣଙ୍କ ପାଖରେ ମାନେ କମ୍ ଥିବ, ଆପଣ 2-3 ଚାମଚ ନଡ଼ିଆ ବି ପକାଇ ପାରନ୍ତି। ଯଦି କଞ୍ଚା ନଡ଼ିଆ, ଫ୍ରେଶ୍ ନଡ଼ିଆ ନଥିବ, ତାହେଲେ ଶୁଖିଲା ନଡ଼ିଆ ବି ଯଦି ଥିବ, ତାକୁ ମଧ୍ୟ ଆପଣ ଟିକେ ଚାଉଳ ଆଉ ଚୁଡ଼ା ସାଙ୍ଗରେ ନଡ଼ିଆକୁ ମଧ୍ୟ ପକାଇ ନେବେ। ଯେହେତୁ ଆମେ ୟାକୁ ଆଜି ମାନେ ବିନା ଫର୍ମେଣ୍ଟେସନରେ କରୁଛେ, ଆପଣ ଚାହିଁଲେ ଏଇଭଳି ଭାବରେ କରି ରଖିଦେବେ ତାକୁ 4-5 ଘଣ୍ଟା ବି ରଖିଦେବେ। ବହୁତ ସମୟ ରଖିବେନି, ଯେହେତୁ ନଡ଼ିଆ ପକେଇଛି ଆମ୍ବିଳା ହେଇଯିବ। କିନ୍ତୁ 4-5 ଘଣ୍ଟା ଆପଣ ରଖିକିରି ତାକୁ ମଧ୍ୟ କରିପାରନ୍ତି। ଏବେ ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଏଭଳି ଭାବରେ ଗୋଳେଇ ନେବା, ଘୋଡ଼େଇକିରି ସାଇଡ଼୍ କରି ରଖିନେବା। ଦେଖନ୍ତୁ, ବ୍ୟାଟର୍ ଆମର ପୁରା ସେଟ୍ ହେଇଯାଇଛି। ଆଉ କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ରଖିବେ, ଜମା ଏଠୁ ଆଉ ପତଳା କରିବେନି। ବାସ୍, ଆକୁ ବର୍ତ୍ତମାନ ଆମେ ଯଦି ଆପଣ ଚାହାନ୍ତି ଯେ ଆକୁ ରଖିବା ପାଇଁ, ମାନେ ଫର୍ମେଣ୍ଟେସନ୍ ପାଇଁ ଯଦି ରଖିବେ, 3-4 ଘଣ୍ଟା ରଖିବେ, ବେଶୀ ସମୟ ରଖିବେନି। ଆଉ ବାକି ଆମେ ଆଜି ଯେହେତୁ କରିବା, ଆକୁ ଇମିଡ଼ିଏଟ୍ କରିବା, ଇନଷ୍ଟାଣ୍ଟ ବନେଇବା, ତ ମୁଁ ଏଥିରେ କ'ଣ କରୁଛି ନା, ଟିକେ ଯେଉଁ ଆସେ ଆମର ଖଟା ଯେଉଁ ଇଏଟା ଆସେ, ଆକ୍ଚୁଆଲି ଏକଦମ ପରଫେକ୍ଟଲି ହେବ ଯେଉଁ, ସେଥିପାଇଁ ଆମେ ଏଇଠି ଗୋଟେ ଚାମଚ ମୁଁ ଏଠି ଦହି ଦେଉଛି। ଦେବେ ଯଦି ବହୁତ ଟେଷ୍ଟଟା ତାର ଏକଦମ ବଢ଼ିଆ ହେଇକରି ଆସିବ। ଦହିକୁ ମଧ୍ୟ ବ୍ୟାଟର ସାଙ୍ଗରେ ଭଲ ଭାବରେ ଟିକେ ଗୋଳେଇ ନେବା, ଫେଣ୍ଟି ନେବା ଭଲକିରି। ମୁତାବକ ଲୁଣ ଆମେ ଏଥିରେ ଦେଇ ନେଉଛେ। ତ ମୁତାବକ ଲୁଣ ଆମେ ଦେଇନେଲେ, ଲୁଣକୁ ମଧ୍ୟ ଆମର ବ୍ୟାଟର ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଆଜି ଏମିତି ପ୍ଲେଟ୍ ମୁଁ ନେଇଛି ଆଉ ଏପଟେ ବେକିଂ ଟ୍ରେ ବି ନେଇଛି, ଯେଉଁଥିରେ ଆମେ ଆଜି ଆମର ଏଇ ବ୍ରେକଫାଷ୍ଟକୁ ପ୍ରସ୍ତୁତ କରିବା। ଆପଣଙ୍କ ପାଖରେ ଯେଉଁ ପ୍ରକାରର ଥାଳି ଥିବ, ଥାଳିଆରେ ଏଭଳିଆ ଯଦି ଆମେ କରୁଛେ, ତାହେଲେ ବହୁତ ଜଲ୍ଦି ହେଇଯିବ। ଆପଣ ଚାହିଁଲେ ଗିନା ମାନଙ୍କରେ କରିପାରନ୍ତି, କିନ୍ତୁ ଆପଣ ଯଦି ଥାଳିରେ କରୁଛନ୍ତି, ତାହେଲେ ଆମର ବହୁତ ଜଲ୍ଦି ଏଇଟା ପ୍ରସ୍ତୁତ ହେଇଯିବ। ମାନେ ମାତ୍ର 5, 7, 8 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ପ୍ରଥମେ ୟାକୁ ଆମେ ଗ୍ରୀସ୍ କରି ନେଇଛେ, ବାସ୍। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ସାଙ୍ଗେ ଫଟାଫଟ ବନାଉଛେ, ଜମା ରଖୁନେ ଫର୍ମେଣ୍ଟେସନ୍ ପାଇଁ, ତ ଆମେ କ'ଣ କରିବା, ଏଥିରେ ଖାଇବା ସୋଡ଼ା ଦେଖନ୍ତୁ 1/4 ଚାମଚ, ମାନେ ହାଫ୍ ଚିମଟାରେ ଯଦି ନେବା 2 ଚିମଟା। ଦେଖନ୍ତୁ, 2 ଚିମଟା ଆମେ ଦେବା, ବେଶୀ ଦେବାନି, କାହିଁକିନା ଆମେ ଯେଉଁ ଚୁଡ଼ା ପକେଇଛେ ଆଉ ଯେଉଁ ନଡ଼ିଆ ପକେଇଛେ, ଏମିତି ଆପଣ ଯଦି ନ ବି ପକେଇବେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଏଇଠି ଦୁଇ, ଦେଖନ୍ତୁ, ପୁରାପୁରି 2 ଚିମଟା ଆମେ ଦେଉଛେ ମାତ୍ର ଖାଇବା ସୋଡ଼ାରୁ। ଦେଖନ୍ତୁ, ଖାଇବା ସୋଡ଼ାକୁ ବି ମଧ୍ୟ ଆମ ବ୍ୟାଟର ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା ବହୁତ ଜଲ୍ଦି। ଆଉ ଆପଣ ଯଦି ତାକୁ ରଖିନେବେ, ଆପଣଙ୍କର 3-4 ଘଣ୍ଟା ଯଦି ରଖି ନେଉଛନ୍ତି, ତାହେଲେ ଖାଇବା ସୋଡ଼ା ପକାଇବା ଦରକାର ନାହିଁ। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲାଣି। ଦେଖନ୍ତୁ, ଆମର ଯେଉଁ ଥାଳିକୁ ପ୍ରିପେୟାର କରିକି ରଖିଛେ, ସେଥିରେ ଆମେ ଆମର ବ୍ୟାଟରକୁ ଦେଇନେଲେ। ବେକିଂ ଟ୍ରେରେ ମଧ୍ୟ ଆମେ ଦେଇନେବା। ପାଣି ଗରମ କରିକି ଆମେ ରଖିଛେ, କଡ଼େଇରେ ପାଣି ନେଇଯାଇଛେ, ତାପରେ ଗୋଟେ ଷ୍ଟାଣ୍ଡ ଦେଇଛେ। ଆମର ଯେଉଁ ଆମେ ବ୍ୟାଟରକୁ ପ୍ରିପେୟାର କରିକି ଆଣିଲେ, ତାକୁ ଆମେ ଏଇଠି ଦେଇନେବା, ରଖିନେବା। ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ହେବା ପାଇଁ ଦେବା। ପ୍ରଥମେ ଟିକେ ହାଇ ଫ୍ଲେମ୍ ରଖିବା, ତାପରେ ତାକୁ 7 ମିନିଟ୍ ଯାଏଁ ହେବା ପାଇଁ ଦେବା। ଦେଖନ୍ତୁ, ପୁରାପୁରି 8 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ଛୁରୀ ମାରିକି ବି ଆମେ ଦେଖିନେବା, କିଛି ଲାଗୁନି ତ, ପରଫେକ୍ଟଲି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବା। ଦେଖନ୍ତୁ, ଆମର ଇଏ ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଛୁରୀରେ ସାମାନ୍ୟ ୟାକୁ, ଛୁରୀଟା ଟିକେ ବାଜିଗଲା, କଟିଗଲା। କେତେ ସୁନ୍ଦର ଆଉ କେତେ ନରମ ହେଇଛି। ଏକଦମ 5 10 ମିନିଟ୍ ଭିତରେ ଆପଣ ୟାକୁ ପ୍ରସ୍ତୁତ କରିନେବେ। ଆଉ ଦେଖିକିରି ହିଁ ଆପଣ ଜାଣିଥିବେ ଏଇଟା କେତେ ଆମର ବାକି ବି କାଢ଼ିଦେବା ଆମେ। କାଢ଼ି ନେଲେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ କେତେ ନରମ ହେଇଛି ଆଉ କେତେ ତୁଲତୁଲିଆ ହେଇଛି ଆମର। ଦେଖନ୍ତୁ, ଆମର ଜଳଖିଆ ପ୍ରସ୍ତୁତ ହେଇଯାଇଛି। ତା ସାଙ୍ଗରେ ଚଟଣି ବି ଦେଖନ୍ତୁ, କେତେ ଟେଷ୍ଟି ହେଇଛି ଏ ଚଟଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି, କେତେ ନରମ ହେଇଛି। ଆପଣ ଦେଖେଇଲି ଆପଣଙ୍କୁ ଆଉ କାଟିକି ବି ଦେଖେଇବି, କେତେ ନରମ ହେଇଛି ଆଉ କେତେ ଜଲ୍ଦି ଆମର ଇଏ ପ୍ରସ୍ତୁତ ହେଲା। ଦେଖନ୍ତୁ, ଆମର ପିଠାକୁ ଆମେ କାଟି ନେବା, କେତେ ବଢ଼ିଆ ଭାବରେ ହେଇଛି। ଆଉ ଏ ଯେଉଁ ନଡ଼ିଆ ବାସ୍ନାଟା ଥାଏ, ଏତେ ବଢ଼ିଆ ଲାଗେ। ମାନେ ଆପଣ ଥରେ ବନାନ୍ତୁ ଏଇ ପ୍ରୋସେସ୍ରେ ଆଉ ଦେଖିବେ ପିଠା ଆପଣଙ୍କର କେତେ ବଢ଼ିଆ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଆଉ ଗୋଟେ ଟେଷ୍ଟ ଏତେ ବଢ଼ିଆ, ଆପଣ ଯଦି ଥରିଆ ପ୍ରସ୍ତୁତ କରୁଛନ୍ତି। ଆଉ ଦେଖନ୍ତୁ, କେତେ ସହଜ ଉପାୟରେ ବି ଆମେ ୟାକୁ ପ୍ରସ୍ତୁତ କଲେ, ମାନେ କେତେ କମ୍ ସମୟରେ, କିନ୍ତୁ ଟେଷ୍ଟ ଏତେ ବଢ଼ିଆ। ଆପଣ କରିବେ, ତାପରେ ହିଁ ଦେଖିବେ ଟେଷ୍ଟ କେତେ ଭଲ ରହୁଛି ବୋଲି। ଯେଉଁ ପିଠା ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଏ ଆଉ କେତେ ନରମ ହେଇଛି, କେତେ ଜାଲି ବି ପଡ଼ିଛି। ଆଉ ଏଇଥିରୁ ହିଁ ଜାଣୁଥିବେ ଏଇଟା କେତେ ନରମ ହେଇଛି ଆମର, ଏକଦମ ନରମ ପୁରାପୁରି। ପାଖରୁ ଦେଖାଉଛି, କେତେ ଜାଲି ପଡ଼ିଛି, କେତେ ସୁନ୍ଦର ଭାବରେ ପ୍ରସ୍ତୁତ।
ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଜଳଖିଆକୁ ପ୍ରସ୍ତୁତ କରିନେଲେ। ହେଲ୍ଦି ବି, ଟେଷ୍ଟି ବି, ବନେଇବା ସହଜ, କମ୍ ସମୟରେ, କମ୍ ଇନଗ୍ରିଡ଼ିଏଣ୍ଟସରେ। ଆଉ ଆଶା କରୁଛି ଭିଡ଼ିଓ ତ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।